ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ 15,000 ଫୁଟ୍ ଉଚ୍ଚ -35 ଡିଗ୍ରି ସେଲସିୟସର ତାପମାତ୍ରାରେ ସାଧାରଣତନ୍ତ୍ର ଦିବସ ପାଳିଲେ ଆଇଟିବିପିର ହିମବୀର। ଆସନ୍ତୁ ଜାଣିବା ତାଙ୍କର ବୀରତ୍ୱ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ହିମବୀର କୁହାଯାଉଥିବା ଇଣ୍ଡୋ ତିବେତାନ ବର୍ଡର ପୋଲିସର ବା ଆଇଟିବିପି ଯବାନମାନେ ସମୁଦ୍ର ପତନଠାରୁ 15,000 ଫୁଟ୍ ଉଚ୍ଚ -35 ଡିଗ୍ରି ସେଲସିୟସର ତାପମାତ୍ରାରେ ତୁଷାରମୟ ଲଦାଖ ସୀମାନ୍ତରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଭାରତର ସାଧାରଣତନ୍ତ୍ର ଦିବସ ପାଳନ ସମୟରେ କେତେକ ସ୍ୱତନ୍ତ୍ର ଭିଡ଼ିଓ ଓ ଫଟୋ ମଧ୍ୟ ସେମାନେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି, ଯାହା ଆପଣମାନେ ଏବେ ଦେଖିପାରୁଥିବେ। କେବଳ ଲଦାଖ ନୁହେଁ, ଭାରତ ଚୀନ ସୀମାନ୍ତ ସୁରକ୍ଷା ପାଇଁ ସେମାନେ ନିଯୁକ୍ତ ହୋଇଥିବା ହିମାଳୟର ବିଭିନ୍ନ ଶୃଙ୍ଖରେ ମଧ୍ୟ ସନ୍ନିପାତ ହୋଇଯିବା ପରି ଥଣ୍ଡାରେ ସୈନିକମାନେ ଜାତୀୟ ପତାକା ଉତ୍ତୋଳନ କରୁଥିବା ଭିଡ଼ିଓ ମଧ୍ୟ ସେମାନେ ପୋଷ୍ଟ କରିଛନ୍ତି। ତେବେ ଉତ୍ତରାଖଣ୍ଡର ଆଉଲିରେ ଉତ୍ତୋଳିତ ସେମିତି ଗୋଟିଏ ଭିଡ଼ିଓରେ ଆଇଟିବିପିର ଯବାନମାନେ 11,000 ଫୁଟ ଉଚ୍ଚତାରେ ବିଯୁକ୍ତ ବା -20 ଡିଗ୍ରି ସେଲସିୟସ୍ ଥଣ୍ଡାରେ ତୁଷାରବୃତ ପର୍ବତରେ ସ୍ନୋବୋର୍ଡିଂ କରିଛନ୍ତି। ସେମାନଙ୍କ ନେତୃତ୍ୱ ନେଉଥିବା ଯବାନ ଜଣକ ତ୍ରିରଙ୍ଗା ପତାକା ଧରି ସବା ଆଗରେ ଚାଲିଛନ୍ତି। ସୂଚନାଯୋଗ୍ୟ, 1962ରେ ସଂସ୍ଥାପନ ହୋଇଥିବା ଆଇଟିବିପି ହିମାଳୟର ଦେଶର ତୁଷାରାଚ୍ଛନ୍ନ ସୀମାର ସୁରକ୍ଷା କରିଆସୁଛନ୍ତି। ଏହି ସ୍ୱତନ୍ତ୍ର ପର୍ବତୀୟ ବଳର ଅଧିକାଂଶ ଅଧିକାରୀ ହେଉଛନ୍ତି ତାଲିମପ୍ରାପ୍ତ ପର୍ବତାରୋହୀ ଏବଂ ସ୍କିୟର। ସେମାନେ ଲଦାଖର କାରାକୋରମରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶର ଜଚେପ ପର୍ଯ୍ୟନ୍ତ 3488 କିଲୋମିଟର ଦୀର୍ଘ ସୀମାରେ ପହରା ଦେଉଛନ୍ତି। ତେବେ ଭାରତୀୟ ଯବାନ ବା ଭାରତୀୟ ବୀରତ୍ୱଙ୍କ ପାଇଁ ଆମେ ଆଜି ଗଣତନ୍ତ୍ର ଦିବସରେ ଜୟ ହିନ୍ଦ ବୋଲି କହୁଛୁ। ଯଦି ଆପଣ ଏକ ସଚ୍ଚା ଭାରତୀୟ ହୋଇଥିବେ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।